ଆଜ୍ଞା, ଆସନ୍ତୁ ଆସନ୍ତୁ।
ଆସିଲି। ଫେରିବାଲା ଭାଇ, କଣ ଆଣିଛ?
ନା ନା, ମୁଁ ଫେରିବାଲା ନୁହେଁ, ମୁଁ ସୁନା କାମ କରେ। ତମ ବେଶଭୂଷା ଯାହା କହୁଛି ତମର ଥବ, ଦେଖାଅ।
ସୁନା ଦେଖେଇବି? ଆସୁ ଆସୁ ସେମିତି କଣ କଥାବାର୍ତ୍ତା କରୁଛ? କିଏ ତମେ? କଣ ଦେଖେଇବି?
ସୁନା, ତମ ସୁନାର କଣ ଡିଫେକ୍ଟ ଅଛି ମତେ ଦେଖାଉନ, ମୁଁ ଠିଆ ଠିଆ କରିଦେବି।
ମାନେ?
ମାନେ ଛିଡି ଯାଇଥିଲେ ଯୋଡ଼ିଦେବି, ଲମ୍ବି ଯାଇଥିଲେ ଜାକିଦେବି, ଟାଇଟ୍ ଥିଲେ ଢିଲା କରିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିଡ୍ ପକେଇ ସଫା କରିଦେବି।
ତମ ଫେରିବାଲା ନୁହଁ, ବଣିଆ ନାହିଁ। ଆଚ୍ଛା, ଏତେ ସବୁ କାମ କରୁଛ, ପଇସା କେମିତି କଣ ନଉଛ?
ହଁ, କାମ ଦେଖିକି ପଇସା ନେବି।
ସତ କହୁଛ?
ଆଉ ମିଛ ମୋ ଜାତକରେ ନାହିଁ।
ସତ କହୁଛ ନା?
ତମକୁ ଯଦି ଅବିଶ୍ୱାସ ଲାଗୁଛି ତାହେଲେ 7-8 ଖଣ୍ଡ ଗାଁରେ ଯାଇକି ପଚାରିକି ବୁଝିକି ଦେଖୁନ।
କଣ ପଚାରିକି ବୁଝିବି?
ଏ ଚୁଚୁମା ବଣିଆର ରେକର୍ଡ ପବ୍ଲିକ କହିବେ।
ଭାଇ, ତମ ନାଁଟା କଣ କହିଲ?
ଚୁଚୁମା।
ଚୁଚୁ ଭାଇ, ତମେ?
ଇଲୋ ଚୁମା ତୁ?
ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ।
ଇଲୋ ଚୁମା,
ଏଇ ଚୁଚୁ ଭାଇ, ଚୁଚୁ ଭାଇ ଲୋ, ଆଜି ତମେ କୋଉଠି ଥିଲ? କାଲି ତ ମୁଁ ତମକୁ କେତେ ଖୋଜିଲି, କଣ ଥିଲ ତମେ?
ମୁଁ ଆଉ କଣ କରିବି ଲୋ? ଲକଡାଉନ ସକଡାଉନ ହେଲା, ମୁଁ କେରଳରେ ଫସିଗଲି, ଆଉ ଗାଁକୁ ଜମା ଆସିପାରିଲିନି। ଯେତେବେଳେ ଗାଁକୁ ଆସି ଦେଖିଲି ତୁ ଗାଁରେ ନାହୁଁ, ସମସ୍ତଙ୍କୁ ପଚାରିକି ବୁଝିକି ଦେଖିଲି, କେହି ତ କଥା କହିପାରିଲେନି। ଶେଷରେ କଣ କରିବି କଣ ନ କରିବି, ମୋ ମୁଣ୍ଡ କିଛି କାମ ଦେଲାନି। ମୁଁ ଏକ ପ୍ରକାର ବାଇଆ ବାତୁଳା ହେଇଗଲି।
ଚୁଚୁ ଭାଇ, ଚୁଚୁ ଭାଇ, ଆଇଡିଆ।
ଶେଷରେ ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଲା। କଣ କରିବି ନା, ଏ ଝିଅ ପୁଅମାନଙ୍କର ସୁନା କାମ କରିବି। ଏଇ ବାହାନାରେ ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ଯାଏ ଚାରିଆଡ଼େ ଖୋଜି ବୁଲିବି ଲୋ ଚୁମା। ଯାଉ ଲୋ ଚୁମା, ତତେ ଆଜି ପାଇଗଲି। I love you.
Love you too. କଣ ଉଷୁମାଳିଆ ଗନ୍ଧଉଛି ନା କଣ? ନା ତ ସେଣ୍ଟ ପକେଇଛି।
ଇଲୋ ଚୁମା, ତୋର କଣ ସରିଯାଇଛି?
ମୋର ସରିଯାଇଛି? କଣ ସରିଯାଇଛି?
ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତୁ କଣ ବାହା ହେଇଯାଇଛୁ?
କଣ ଦରକାର ଥିଲା ଚାଚୁ ଭାଇ? ସେ କରୋନାରେ ମୋ ବାପା ମା ମରିଗଲେ, ମୁଁ ବିଚାରି ଖାଇବାକୁ ପିଇବାକୁ ନ ପାଇ ଅନାଥ ହେଇ ଦାଣ୍ଡ ଦାଣ୍ଡେ ବୁଲିଲି।
ଦାଣ୍ଡେ ଦାଣ୍ଡେ ବୁଲୁ।
ଶେଷରେ ଆମ ଗାଁ ଲୋକ, ଗାଁ ସରପଞ୍ଚ ସମସ୍ତେ ମିଶି ଗୋଟେ ମିଟିଂ କରିକି ଗୋଟେ 65 ବର୍ଷ ବୁଢା ସାଙ୍ଗରେ ମୋର ସାଥୀ କରେଇ ଦେଲେ।
65 ବର୍ଷର ବୁଢା?
ବିଶ୍ୱାସ କରିବ, ସେ ବୁଢାର ପରିସ୍ଥିତି ଏମିତି, ଯୋଉ ବୁଢା ବସିଲେ ଉଠି ପାରୁନି, ଦି ଚାରିଟା ଲୋକ ତାକୁ ଟେକା ଉଠା ପାଇଁ ଦରକାର, ସେମିତିଆ ବୁଢା ସେ।
ହଁ, ଏ କଣ କହୁଛୁ ତୁ?
ଆଉ ଆହୁରି ଗୋଟେ ବଡ ଦୁଃଖ ଜାଣିଛ?
ଆଉ କଣ ବଡ ଦୁଃଖ ଲୋ?
ସେ ବୁଢା ତ ରାତିରେ ମତେ ଶୁଏଇ ଦଉନି।
ହେଲା, ଗୋଟେ ବଡ ଦୁଃଖ, ରାତିରେ ମତେ ଶୁଆଇ ଦଉନି। 65 ବର୍ଷର ବୁଢା ତତେ ରାତିରେ ଶୁଆଇ ଦଉନି?
ଶୁଣୁନ, ସେ ବୁଢାର ପୁରା ବହୁମୂତ୍ର ରୋଗ ଅଛି।
ବହୁମୂତ୍ର ରୋଗ?
ରାତି ସାରା ଘନାଟିଆ ମୁତି ଚାଲିଛି, କେତେ ଲୁଗା ବଦାଳିବି?
ମାନେ ଘନ ଘନ ପରିସ୍ରା।
ଆଉ ଏ ଯୋଉ ଜାଡ଼ ଶୀତ ଗଲା, ଲୁଗା ସବୁ ପାମ୍ପରା ହେଇଗଲାଣି।
ଆଲୋ ହୁଣ୍ଡି, ତୁ ଗୋଟେ କାମ କରୁନୁ, ବୁଢାକୁ ହଗିସ୍ ପିନ୍ଧଉନୁ।
ହଗିସ୍ ପିନ୍ଧେଇବି? ଭଲ କଥା କହୁଛ। ଆଉ ରାତି ସାରା ଦେଢ ବାଲ୍ଟି ଖଣ୍ଡେ ମୁତୁଛି, କେତେଟା ହଗିସ୍ ତାକୁ ପିନ୍ଧେଇବି?
ଗୋଟେ କାମ କର, ଜରି ବାନ୍ଧେ, ଟାଙ୍କି ଫାଡ଼ିଯିବ, ବୁଢା ଶେଷ।
ଦେଖୁନ, ଲୁଗାପଟା ଗୁଡ଼ା ସବୁ ଖାରୁଆ ଖାରୁଆ ଗନ୍ଧଉଛି।
ମୁଁ ଜାଣିପାରୁଛି ଲୋ, ଜାଣିପାରୁଛି ତୁ ବହୁତ କଷ୍ଟରେ ଥିବୁ।
କେତେ କଷ୍ଟ ଥିଲି ଜାଣିଛ? କିନ୍ତୁ ଏବେଠୁ ସବୁ କଷ୍ଟ ମୋର ଚାଲିଗଲା।
କେମିତି ବେ?
ହଁ, ତମେ ମତେ ଖୋଜୁଥିଲ, ମତେ ପାଇଗଲ। ମୁଁ ତମକୁ ଖୋଜୁଥିଲି, ତମକୁ ପାଇଲି। ଆଜି ମୁଁ ତମର, ତମେ ମୋର। ମୁଁ ଯୋଉଠି ତମେ ସେଇଠି। ଆଉ ଯଦି ବି ମତେ ସାଙ୍ଗେ ନେଇଯିବ, ମୁଁ ବୁଢା ଭିତରେ ରହିବିନି।
ଆଲୋ, କିଏ ମନା କରୁଛି?
ସେୟା କହୁଛ ଟି?
ଏତେ ଦିନ ପରେ ତୋତେ ପାଇଛି ମାନେ ମୋ ମନ ତୁ ତୋତେ ସାଥିରେ ନେଇଯିବାକୁ।
ମୋ ମନ କହୁଛି ଯିବା ପାଇଁ, ଆସ।
ହେଲେ କେମିତି ଯିବା?
ବସରେ ନା ଟ୍ରେନରେ?
ଟ୍ରେନ?
ହଁ।
ବୁଢା କଣ ବାଟ ଛାଡ଼ିବା, ଆମେ ପଳେଇବା।
ବୁଢା କଣ କରିବ? ଅନେଇଲ, ଭଲ କଥା ବେଳେ ତା କଥା ମନେ ପକେଇଦେଲେ ମୋ ଗୋଡ଼ ରକ୍ତ ମୁଣ୍ଡକୁ ଉଠିଲାଣି।
ପିଟି ମାଡ଼ି କଣ?
ଆହୁରି ଗୋଟେ କଥା ଜାଣିନ? ମୁଁ ରାଗି ମାନେ ବୁଢା ପୁରା ବରଡା ପଥର ଭଳିଆ।
ସତ ନା କଣ ବେ?
ଆଉ ସିଏ ବୁଢା, ମୁଁ ଟୋକେଟା, ମତେ ଡରିବନି? ଛାଡ଼, ସେ ବେକାରିଆ ଲୋକଟା କଥା, ତା କଥା ଛାଡ଼। ସେ ହାରାମଦିଆ ଏବେ ଆସିବନି, ସେ ସନ୍ଧ୍ୟାବେଳକୁ ଆସିବ।
ନା, ହଁ।
ଶୁଣ, ମୁଁ ଯାଉଛି କବାଟ ଦେଇ ଆସେ। ଆମର ଏତେ ଦିନ ପରେ ଦେଖା,